Hello everyone, welcome back to MB ଶିକ୍ଷା। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଜିଓଗ୍ରାଫି ବୁକ୍ରେ ଥିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି? ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ ତୁମେମାନେ ସବୁ କ'ଣ ବୁଝ? ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ଜଳ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଯେତିକି ଗ୍ୟାସ୍ ଆକାରର ଆସ୍ତରଣ ରହିଛି ଆମ ପୃଥିବୀର ଚତୁର୍ଦିଗରେ, ତାକୁ କ'ଣ କୁହାଯାଏ ନା ବାୟୁମଣ୍ଡଳ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତ ବାୟୁମଣ୍ଡଳ ଆମ ପାଇଁ ନିହାତି ଆବଶ୍ୟକ। କାହିଁକି ଆବଶ୍ୟକ, ତାହା ଆମେ ନେକ୍ସଟ ପଏଣ୍ଟରେ ଦେଖିବା। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ତ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତାହା କାହା ଫଳରେ ହୋଇଥାଏ ନା ବାୟୁମଣ୍ଡଳ ଯୋଗୁଁ ହିଁ ଆମେ ନିଶ୍ୱାସ ଅମ୍ଳଜାନ ଗ୍ରହଣ କରିଥାଉ ଆମ ନିଶ୍ୱାସରେ ଆଉ ଅଙ୍ଗାରକାମ୍ଳ ଛାଡ଼ିଥାଉ। ଅସହ୍ୟ ଖରା ଶୀତରୁ ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ତ ଯେଉଁ ଖରା, ବର୍ଷା, ଶୀତ ହେଉଛି, ତାହା ଆମକୁ ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରଣ ଯୋଗୁଁ ଆମକୁ ବେଶୀ କଷ୍ଟ ସହିବାକୁ ପଡ଼େ ନାହିଁ। ଖରା ଶୀତରୁ ବଞ୍ଚିବା ପାଇଁ ଆମକୁ ବାୟୁମଣ୍ଡଳ ସାହାଯ୍ୟ କରିଥାଏ। ବାୟୁମଣ୍ଡଳର ଗଠନ କିଭଳି, ମାନେ ବାୟୁମଣ୍ଡଳ କେଉଁ କେଉଁ ଗ୍ୟାସକୁ ନେଇକି ଗଠିତ ହୋଇଛି? ମେନଲି ତ ଆମେ ଜାଣିଲେ, ଗ୍ୟାସକୁ ନେଇକି ଗଠିତ ହୋଇଥିବା ପୃଥିବୀର ଚତୁଃପାର୍ଶ୍ୱକୁ ବାୟୁମଣ୍ଡଳ କୁହାଯାଏ। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ତ କେତେକା ଗ୍ୟାସ୍ ରହିଛି ଯାହାଫଳରେ ମିଶ୍ରଣରେ ଆମର ବାୟୁମଣ୍ଡଳ ଗଠନ ହୋଇଛି। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ତ ବାୟୁମଣ୍ଡଳରେ କେତେ ପରସେଣ୍ଟ ଯବକ୍ଷାରଜାନ, କେତେ ପରସେଣ୍ଟ ଅକ୍ସିଜେନ୍ ବା ଅମ୍ଳଜାନ ରହିଛି, ତାହା ଆମେ ଏକ ଚାର୍ଟ ରହିଛି, ସେଇ ଚାର୍ଟ ଅନୁସାରେ ଦେଖିବା। ଆଉ କ'ଣ କ'ଣ ଗ୍ୟାସ୍ ସବୁ ରହିଛି? ଆର୍ଗନ୍ ରହିଛି, ଅଙ୍ଗାରକାମ୍ଳ, ହିଲିୟମ୍, ଉଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ତ ଆର୍ଗନ୍, ଅଙ୍ଗାରକାମ୍ଳ, ହିଲିୟମ୍, ଉଜାନ। ତ କେତେଟା ଗ୍ୟାସ୍ ହେଲା? ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ୍, ଅଙ୍ଗାରକାମ୍ଳ, ହିଲିୟମ୍, ଆଉ କ'ଣ ରହିଛି? ଉଜାନ। ଏହି ଗ୍ୟାସ୍ର ମିଶ୍ରଣରେ, ଏତିକି ସବୁ ଗ୍ୟାସ୍ର ମିଶ୍ରଣରେ କ'ଣ ହେଇଛି? ଆମ ବାୟୁମଣ୍ଡଳ ଗଠିତ। ଜଳୀୟ ବାଷ୍ପ, ଧୂଳିକଣା ବି ଆମ ବାୟୁମଣ୍ଡଳରେ ରହିଛି। ତାପରେ ଆମେ ଦେଖିବା କେତେ ପରସେଣ୍ଟ ବା କେତେ ଭାଗରେ ଆମ ସବୁ ଗ୍ୟାସ୍ ଭାଗ ଡିଭାଇଡ଼ ହୋଇଛି, ବିଭିନ୍ନ ଗ୍ୟାସ୍ର ଆନୁପାତିକ ଉପସ୍ଥିତି। ତ ଦେଖ, ଯବକ୍ଷାରଜାନ କେତେ ପରସେଣ୍ଟ ଅଛି? 78%। ଅମ୍ଳଜାନ କେତେ ଅଛି? 21%। ଆର୍ଗନ୍ କେତେ ପରସେଣ୍ଟ ଅଛି? 0.96%। ଅଙ୍ଗାରକାମ୍ଳ 0.04%। ଆଉ ଯେତିକି ଅନ୍ୟାନ୍ୟ ଗ୍ୟାସ୍ ରହିଛି, ତାହା କେତେ ପରସେଣ୍ଟ ଅଛି? 0.04%। ତ ଏଇ ଟେବୁଲଟାକୁ ପୁରାପୁରି ମନେ ରଖିବ। ସବୁଠୁ ବେଶୀ କେଉଁଟା ରହିଛି? ଯବକ୍ଷାରଜାନ। ତାପରେ ନେକ୍ସଟ ହେଉଛି ଅମ୍ଳଜାନ। ଏଇ ଦୁଇଟା ମେନ୍ କଥା ମନେ ରଖିବ। ତ ଯବକ୍ଷାରଜାନ, ଅମ୍ଳଜାନ ହେଉଛି ମୁଖ୍ୟ ଉପାଦାନ ବାୟୁମଣ୍ଡଳରେ। ଯବକ୍ଷାରଜାନ 78%, ଅମ୍ଳଜାନ 21%। ଅଙ୍ଗାରକାମ୍ଳ କେତେ? 0.04%। ଆର୍ଗନ୍ 0.96%। ଆଉ ଯେତିକି ରହିଲା ଜଳୀୟ ବାଷ୍ପ, ଧୂଳିକଣା ଏସବୁ ମିଶିକି କେତେ ହେବ? 0.04%। ତାପରେ ଆମେ ନେକ୍ସଟ ଦେଖିବା। ତ ଦେଖ, ଏଠି ଯେଉଁ ବାୟୁମଣ୍ଡଳ ସର୍ଫେସରେ ଥିବା ଗ୍ୟାସ୍ର ଗୋଟେ ଏଇଟା ଚାର୍ଟ। ତ ଏଇ ଚାର୍ଟକୁ ଭଲସେ ଦେଖ ଯେ ନାଇଟ୍ରୋଜେନ୍ ଦେଖ, ବ୍ଲୁ ଗ୍ରେ ସ୍କାଏ କଲର୍ରେ ଯେଉଁ ପୁରା ଏରିଆଟା ରହିଛି, 78% ହେଉଛି କ'ଣ? ନାଇଟ୍ରୋଜେନ୍। ଅକ୍ସିଜେନ୍ କେତେ? 21%। କାର୍ବନ ଡାଇଅକ୍ସାଇଡ଼ ମାନେ ଅଙ୍ଗାରକାମ୍ଳ 0.04%। ଆଉ ଅଦର ଗ୍ୟାସ୍ କେତେ ରହିଛି? 0.04%। ଠିକ୍ ଅଛି। ତ ଏଇ ଚାର୍ଟଟାକୁ ଭଲସେ ଦେଖ। ଏଇଟା ଗୋଟେ ଡାଇଗ୍ରାମ ଆକାରରେ ଦେଇଛି। ଏଇଟା ଦେଖିଲେ ବି ତୁମେ ମାନେ ଯଦି ଭୁଲି ଯାଉଥିବ କେତେ ପରସେଣ୍ଟ ଯବକ୍ଷାରଜାନ, କେତେ ପରସେଣ୍ଟ ଅକ୍ସିଜେନ୍, ତାକୁ ତୁମେ ଭଲସେ ରିକଲ୍ କରିପାରିବ। ବୁଝିହେଲା? ତାପରେ ଆମେ ନେକ୍ସଟ ଦେଖିବା ଆଉ କ'ଣ କ'ଣ ସବୁ ବାୟୁମଣ୍ଡଳ ରହିଛି। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ତ ଟାଇପିଂ ମିଷ୍ଟେକ୍ ହେଇଛି, ଏଇଟା ସର୍ବାଧିକ ହେବ। ସର୍ବାଧିକ ପରିମାଣରେ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଯେଉଁ ଆମେ ଅମ୍ଳଜାନ ଗ୍ରହଣ କରୁ, ଆଉ କ'ଣ ଛାଡ଼େ? ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ଆମେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତ ଏଠି କ'ଣ ରହିଛି? ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁମଣ୍ଡଳ ଯବକ୍ଷାରଜାନକୁ ଆମେ ଛାଡ଼ି ଦେଇଥାଉ, ଯବକ୍ଷାରଜାନକୁ ବି ଛାଡ଼ୁ। ଆଉ ଉଦ୍ଭିଦ ଜଗତ ମଧ୍ୟ କ'ଣ ହେଇଥାଏ ଯେ ଯବକ୍ଷାରଜାନକୁ ସିଧାସଳଖ ନେଇପାରନ୍ତି ନାହିଁ। ତ ସେମାନେ କ'ଣ କରନ୍ତି? ମୃତ୍ତିକା ଏବଂ ଗଛମୂଳ ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରିଥାନ୍ତି। ଯବକ୍ଷାରଜାନକୁ କେଉଁମାନେ କରିଥାନ୍ତି ଉପଯୋଗୀ ଶ୍ୱାସକ୍ରିୟାରେ? ମୃତ୍ତିକା ଓ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଫାଷ୍ଟ ମୁଖ୍ୟ ଗ୍ୟାସ୍ ହେଉଛି ଯବକ୍ଷାରଜାନ, ସେକେଣ୍ଡ ମୁଖ୍ୟ ଗ୍ୟାସ୍ କିଏ? ଅମ୍ଳଜାନ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ତ ନିଆଁ ଜଳାଇବାରେ, ଦହନ, ଜାରଣ ଏସବୁ କ୍ଷେତ୍ରରେ କେଉଁ ଗ୍ୟାସ୍ ସହାୟକ ହୋଇଥାଏ? ଅମ୍ଳଜାନ ଗ୍ୟାସ୍। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତ ଶ୍ୱାସକ୍ରିୟା ପାଇଁ ବି ଅମ୍ଳଜାନ ଆବଶ୍ୟକ ହୋଇଥାଏ। ବୃକ୍ଷ ଲତା ଆଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି।
ତ ଖାଦ୍ୟ ପ୍ରସ୍ତୁତି ସମୟରେ ତ ତୁମେମାନେ ଜାଣିଥିବ, ଗଛ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ ଆଉ ଛାଡ଼ିଥାଏ କ'ଣ? ଅମ୍ଳଜାନ। ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ତ କେତେ ପରସେଣ୍ଟର ଅଙ୍ଗାରକାମ୍ଳ ଆମେ ପଢ଼ିଲେ? 0.03% କିମ୍ବା 0.04%, ଠିକ୍ ଅଛି। ସୌର ରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ମଧ୍ୟ ଧରି ରଖିପାରେ। ଫଳରେ ବାୟୁମଣ୍ଡଳରେ ନିମ୍ନ ସ୍ତରରେ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ତ ସୌର ରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ କିଏ ଧାରଣ କରିଥାଏ? ଅମ୍ଳଜାନ। ଫଳରେ ତାପମାତ୍ରା କ'ଣ ହୋଇଥାଏ? କଣ୍ଟ୍ରୋଲ ହୋଇଥାଏ ବା ଟେମ୍ପରେଚର କଣ୍ଟ୍ରୋଲ ହୋଇଥାଏ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ରହିଥାଏ। ତ ଜଳୀୟ ବାଷ୍ପ, ଧୂଳିକଣା ବି ରହିଛି। ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟରେ ଯିବ ସେଇଟା। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଅଧିକ କଳକାରଖାନା, ଯାନବାହନ ଚଳାଚଳ ଯୋଗୁଁ କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀର ଅଧିକ ଦହନ ରହିଛି। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ି ବଢ଼ି ଚାଲିଛି। ତ କଳକାରଖାନା ପାଇଁ ଆମ ଯୋଗୁଁ ଆମ ବାୟୁମଣ୍ଡଳ କ'ଣ ହେଉଛି ନା ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଉଛି, ଯାହାଫଳରେ ଆମକୁ ନିଶ୍ୱାସ ନେବାରେ ଦିନେ ଦିନେ ଅସୁବିଧା ହେବ। ତାପରେ ଆମେ ନେକ୍ସଟ ଦେଖିବା ଆଉ କ'ଣ ରହିଛି ପଏଣ୍ଟ। ଏହାର ପ୍ରଭାବରେ ବାୟୁମଣ୍ଡଳୀୟ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଆମ ଚତୁଃପାର୍ଶ୍ୱରେ ଅରଣ୍ୟ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। ତ ଇଆଡ଼େ ଗଛ କଟା ବି ହେଉଛି, ଇଆଡ଼େ କଳକାରଖାନା ବି ଚାଲି ରହୁଛି। ତ ଯାହାଫଳରେ କ'ଣ ହେଉଛି? ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଉଛି। ଯାହାଫଳରେ କ'ଣ ହେଉଛି? ଟେମ୍ପରେଚର, ଯେଉଁ ବାୟୁମଣ୍ଡଳ ଟେମ୍ପରେଚର ବା ଉଷ୍ମତା ଯେତିକି ଗରମ ମାନେ ସେତିକି ବୃଦ୍ଧି ହେଉଛି। ଯେପରିକି ଏବେ ଦେଖ, ଗରମ ବହୁତ ଲାଗୁଛି ଟିକେ ବର୍ଷା ଛାଡ଼ିଗଲା ବେଳକୁ। ତ ଯାହାଫଳରେ କ'ଣ ହେଉଛି ନା ଟେମ୍ପରେଚର ବଢ଼ିବାରେ ଲାଗିଛି। ତ ଇଏ ଥିଲା କିଛି ପଏଣ୍ଟ ବାୟୁମଣ୍ଡଳକୁ ନେଇକି ବା ବାୟୁମଣ୍ଡଳର ଗଠନକୁ ନେଇକି। ବାୟୁମଣ୍ଡଳରେ ଆମେ କ'ଣ ଜାଣିଲେ? ଏଇ ଚାରିଟାକୁ ମନେ ରଖିବ ଯେ ବାୟୁମଣ୍ଡଳର କେତେଟା ଗ୍ୟାସ୍ ନେଇକି ଗତ। ପ୍ରଥମ ଗ୍ୟାସ୍ କ'ଣ ରହିଛି ନା ଯବକ୍ଷାରଜାନ, ଦ୍ୱିତୀୟ ଗ୍ୟାସ୍ କ'ଣ ରହିଲା ନା ଅମ୍ଳଜାନ, ତୃତୀୟ ଆର୍ଗନ, ଆଉ ଗୋଟେ ଅଙ୍ଗାରକାମ୍ଳ, ଆଉ କ'ଣ ରହିଛି? ଅନ୍ୟାନ୍ୟ ଗ୍ୟାସ୍। ତ ଯବକ୍ଷାରଜାନ ସବୁଠୁ କେତେ ରହିଛି? 78%, ଅମ୍ଳଜାନ 21%, ଆର୍ଗନ 0.96%, ଅଙ୍ଗାରକାମ୍ଳ 0.04%, ଆଉ ଯେତିକି ଅନ୍ୟାନ୍ୟ ରେଷ୍ଟ ଗ୍ୟାସ୍ ରହିଲେ ସିଏ ହେଉଛନ୍ତି 0.04%। ତ ଇଏ ଥିଲା ହେଉଛି ବାୟୁମଣ୍ଡଳର ଯେତିକି ସବୁ ଉପାଦାନ ଗୁଡ଼ାକ, ଯେତିକି ଗ୍ୟାସ୍ ରହିଛି। ତାପରେ ଆମେ ନେକ୍ସଟ ପିରିୟଡ଼ରେ ପଢ଼ିବା ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ପଢ଼ିବା। କ'ଣ କ'ଣ ସବୁ ସ୍ତର ରହିଛି, ଯେପରିକି ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଏଇସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ MB ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିପାରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।